ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ମୋର ଆଜି ଭ୍ଲଗ୍ରେ ଝିଅମାନଙ୍କର ଲେହେଙ୍ଗା କଲେକ୍ସନ୍ ଦେଖେଇବି। ଆଉ ଲେହେଙ୍ଗା ଯଦି ଭଲ ଲାଗୁଥିବ କଲେକ୍ସନ୍ ମୋର, ତ ଆପଣମାନେ ସପୋର୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଆଉ ଭିଡ଼ିଓଟି ଜମାରୁ ଲେଟ୍ କରିବିନି, ଷ୍ଟାର୍ଟ କରିବି। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ କହୁଛି, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ତ ଏବେ ଲେହେଙ୍ଗା ମୁଁ ଦେଖେଇବି। ତ ପ୍ରଥମେ ମୋର ସବୁଠାରୁ ସାନ ଝିଅ ପାଖରୁ ଆପଣମାନଙ୍କ ପାଖରେ ସେୟାର କରିବି, ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏଇଟା ହେଉଛି ମୋ ସାନ ଝିଅର ଲେହେଙ୍ଗା। ଆଉ ଏଇଟା ହେଉଛି ତାର, ମାନେ ବହୁତ ଲେହେଙ୍ଗା ଅଛି, କିନ୍ତୁ ବେଷ୍ଟ ଲେହେଙ୍ଗା ଏଇଟା। ତ ଦେଖନ୍ତୁ, ଏଇଟା ହେଉଛି ତାର ଏଇଭଳିଆ କାମ ହେଇଛି। ଏଇଟା ପୁରା ଏମ୍ବ୍ରଏଡରୀ କାମ ହେଇଛି। ଆଉ ଏଇଟା ହେଉଛି ତା ଏପ୍ରନ୍। ଏଇଟା ତାର ଫିଟିଂ ଅଛି। ଆଉ ଏଇଟା ହେଉଛି ତାର ଉପର। ତ ଏଇ ଲେହେଙ୍ଗା ଟିକେ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ଝିଅର ବେଷ୍ଟ ଲେହେଙ୍ଗା ଟୁ। ଏଇଟା ହେଉଛି ମୋ ସାନ ଝିଅର। ଏଇଟା ହେଉଛି ତାର ଗାଉନ୍ ଏଇଟା। ଆଉ ଏଇଟା ହେଉଛି ବେଷ୍ଟ ଗାଉନ୍। ଏଇଟା ହେଉଛି ଭେଲଭେଟ୍ର। ଏଇଟା ହେଉଛି ଭେଲଭେଟ୍ର। ଆଉ ଭେଲଭେଟ୍ର ଏଇଟା ତାର ଏଇଟା ଜରି ଲାଗିଛି, ଚିକ୍ ଚିକ୍ କରୁଛି। ଏଇଟା ପାର୍ଟି ୱେର୍ ପାଇଁ ଆଉ ଫଙ୍କସନ୍ ପାଇଁ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ତାର ବେଷ୍ଟ। ନେକ୍ସଟ ଲେହେଙ୍ଗାକୁ ଯିବା। ତ ଏଇଟା ହେଉଛି ମୋର ମଝିଆ ଝିଅର ଲେହେଙ୍ଗା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ପୁରା ମାନେ ତାର ଚୁମକି କାମ ହେଇଛି। ଆଉ ଏଇଟା ଦେଖନ୍ତୁ, ପୁରା ମାନେ ଖାଲି ଝଲମଲ ଝଲମଲ ଖାଲି ଡାକିବ। ଏଇ ଲେହେଙ୍ଗାଟା ପାର୍ଟି ଫାର୍ଟି ପାଇଁ ପୁରା ଲାଇଟ୍ରେ ଚିକ୍ ଚିକ୍ କରିକି ଇଏ ହଉ। ଆଉ ଏଇଟା ହେଉଛି ତାର ଉପରଟା। ଆଉ ଉପରଟା ଦେଖନ୍ତୁ, ଏଇ ବ୍ଲାଉଜଟା ତାର, ଏଇଟା ବ୍ଲାଉଜଟା ପୁରା ସେଇ ଏଇ କପଡ଼ାଟା ଯାଏ, ଏଇ କପଡ଼ାଟା ତା ଖାଲି ଚିକ୍ ଚିକ୍ କରିବ। ଆଉ ଏଇଟା ହେଉଛି ତାର ଏପ୍ରନ୍ଟା। ଏପ୍ରନ୍ ବି ସେମିତି ମାନେ ବେଶୀ ଲମ୍ବା ନୁହେଁ। ଏଇଟା ବି ସେ ଅନଲାଇନ୍ରେ ଅର୍ଡ଼ର କରାହେଇଥିଲା। ଏଇଟା ଦେଖନ୍ତୁ, ତାର ସାଇଡ଼ଟା ପୁରା ଚିକ୍ ଚିକ୍ କରୁଛି। ସେ ଭେଲଭେଟ୍ର ଏଇଟା କାମ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇଟା କହିବେ। ଏଇଟା ପାର୍ଟି ୱେର୍ ପାଇଁ ଆଉ ଫଙ୍କସନ୍ ପାଇଁ। ତ ନେକ୍ସଟ ଚାଲନ୍ତୁ, ଏଇଟା ବି ଗୋଟେ ଅନଲାଇନ୍ରୁ ଅର୍ଡ଼ର କରାହେଇଥିଲା। ତ ଏଇଟା ହେଉଛି ଅନଲାଇନ୍ରୁ ଅର୍ଡ଼ର କରାହେଇଥିଲା। ଏଇଟା ହେଉଛି ମୋର ଏ ଝିଅ ପାଇଁ। ଦେଖନ୍ତୁ, ଏଇଟା ତାର ପୁରା କାମ ହେଇଛି। ଏଠି ହେଉଛି ତାର ଏମ୍ବ୍ରଏଡରୀ କାମ ହେଇଛି। ଏଇ ଲେସ୍ଟା ବହୁତ ସୁନ୍ଦର। ଏ ଲେସ୍ଟା ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ, ଏଇ ବ୍ଲାଉଜ ପିସ୍ଟା ଦେଖନ୍ତୁ। ଏଇ ଆର କମ୍ବିନେସନଟା ଏଇଟା। ଆଉ ଆର ଲେସ୍ ଦେଖନ୍ତୁ, ଏଇଟା ହେଉଛି ତାର ମାନେ ନେଟ୍ର କାମ ଦେଖନ୍ତୁ। ଆଉ ତାର ଏପ୍ରନ୍ଟା ବହୁତ ଲମ୍ବା, ବହୁତ ଲମ୍ବା ଏପ୍ରନ୍ଟା ଦେଖନ୍ତୁ। ଏଇ ଏପ୍ରନ୍ଟା ତାର ଏଠି ହେଉଛି ଏମ୍ବ୍ରଏଡରୀ କାମ ହେଇଛି। ଆଉ ଏଇଟା ଏମ୍ବ୍ରଏଡରୀ କାମ ହେଇଛି ଦେଖନ୍ତୁ। ଏଇଟା ହେଉଛି ସିଫନ୍ କପଡ଼ା, ସିନ୍ଥେଟିକ୍ କପଡ଼ା ଭଳିଆ, ବହୁତ ନରମ ଆଉ ବହୁତ ଲମ୍ବା। ପରେ ଦେଖନ୍ତୁ, ଏଟା ଗୋଟେ ଆମର ବଢ଼ିଆ ଲେହେଙ୍ଗା। ଏଟାର ହେଉଛି ଏଠି ଖାଲି ଷ୍ଟୋନ୍ କାମ ହେଇଛି। ଏଟା ପୁରା ଘେର ଦେଖନ୍ତୁ, କେତେ ଘେର ହେଇଛି। ମୋ ଝିଅ ଖାଲି ଭିଡ଼ିଓ କଲାବେଳକୁ ଘୁରେ। ଆଉ ଦେଖନ୍ତୁ, ଏଇଟା ପୁରା କେତେ ଘେର ହେଇଛି। ଆଉ ଏଇଟା ହେଉଛି ତାର ପୁରା ଷ୍ଟୋନ୍ ୱାର୍କ ହେଇଛି ଏଟା। ଆଉ ତାର ଏଇଟା ହେଉଛି ମାନେ ଉପର ସ୍କର୍ଟଟା, ଉପରେ ଟପ୍ଟା ଦେଖନ୍ତୁ, ଇଏ ବି ପୁରା ପୁରା ଷ୍ଟୋନ୍ ୱାର୍କ ହେଇଛି ଆଉ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ପାର୍ଟି ୱେର୍ ପାଇଁ। ଆଉ ଆଜି ଦେଖିବା ମୋ ବଡ଼ ଝିଅର ଏଟା ଲେହେଙ୍ଗା, ଆଉ ସବୁଠୁ ବହୁତ ସୁନ୍ଦର ଲେହେଙ୍ଗା। ଭିଡ଼ିଓରେ କେମିତି ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ଏଟା ହେଉଛି ପୁରା ଭେଲଭେଟ୍ର ଲେହେଙ୍ଗା, ଷ୍ଟୋନ୍ ୱାର୍କର ଲେହେଙ୍ଗା। ଏଟା ଦେଖନ୍ତୁ, ପୁରା ଭେଲଭେଟ୍ର ଲେହେଙ୍ଗା। ଆଉ ଏଗୁଡ଼ା ହେଉଛି ଦେଖନ୍ତୁ, ପୁରା ଷ୍ଟୋନ୍ ୱାର୍କ ହେଇଛି, ପୁରା ଷ୍ଟୋନ୍ ୱାର୍କ ଏଟା ଅଛି, ମାନେ ଏମ୍ବ୍ରଏଡରୀ ଆଉ ଷ୍ଟୋନ୍ ୱାର୍କ ବହୁତ ସୁନ୍ଦର ହେଇଛି। ଆଉ ଏଟା ହେଉଛି ପୁରା, ଏଟା ହେଉଛି କେତେ ମାନେ ତାର ଘେର ଦେଖନ୍ତୁ। ଏଟା ହେଉଛି ଏମିତି ନଳିଆଟା, ଏଇଟା ଚାପିକି ରହିବ, ତାପରେ ଏଇଟା ଏମିତି ହେଇକି ନଳିଆ ହେଇକି ରହିବ। ତ ଦେଖନ୍ତୁ, ପୁରା ନାହିଁ, ଏଇଟା ଦେଖନ୍ତୁ, ଏ କେମିତି ହେଇଛି, କେମିତି ହେଇଛି ଦେଖନ୍ତୁ, ଭଲ ହେଇଛି ନା? ତ ଏଇଟା ସବୁଟା ହେଉଛି ଭେଲଭେଟ୍ ଲେହେଙ୍ଗା, ଭେଲଭେଟ୍ର ଷ୍ଟୋନ୍ ୱାର୍କ ହେଇଛି। ଭିଡ଼ିଓରେ ବୋଧେ ଦେଖାହେଉନଥିବ ମୋତେ ଲାଗୁଛି। ତ ତାର ଏପ୍ରନ୍ ଦେଖନ୍ତୁ, କେତେ ସୁନ୍ଦର ଏପ୍ରନ୍ ଆଉ ବହୁତ ବହୁତ ବଡ଼ ଏପ୍ରନ୍, ଷ୍ଟୋନ୍ ୱାର୍କ। ଆଉ ଏଟା ହେଉଛି ଦେଖନ୍ତୁ, ଏମ୍ବ୍ରଏଡରୀ କାମ ହେଇଛି। ଆଉ ଏଟା ହେଉଛି ନେଟ୍ କପଡ଼ା ଉପରେ। ଏଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ତାର ହେଉଛି ବ୍ଲାଉଜଟା ଦେଖନ୍ତୁ, ଏଇ ଏମିତି ଏମିତି ତାର ବ୍ଲାଉଜଟା ଦେଖନ୍ତୁ। ତାର ହାତରେ ବି ଲେସ୍ ଅଛି। ଏଠି ତାର ଡିଜାଇନଟା ଆପେ ଆପେ ତାର ସେମିତି କଟ୍ ହେଇକି ଆସିଛି ଡିଜାଇନଟା ବି। ଆଉ ଏମ୍ବ୍ରଏଡରୀ କାମ ହେଇଛି, ଇଏ ବି ଭେଲଭେଟ୍ର। ତ ଏଇ ଲେହେଙ୍ଗାଟା ମୋର ସବୁଠାରୁ ପସନ୍ଦ, ସବୁଠାରୁ ପ୍ରିୟ। ମୋ ବଡ଼ ଝିଅର ଲେହେଙ୍ଗା କେମିତି ହେଇଛି ଆପଣମାନେ ଜଣାଇବେ। ତ ଲେହେଙ୍ଗା ଚାଲିଗଲା ପରେ ଦେଖନ୍ତୁ, ମୁଁ ଏବେ ଦୁଇଟା ସାରାରା କଲେକ୍ସନ୍ ଦେଖାଉଛି। ତ ଏଇଟା ହେଉଛି ମୋର ମଝିଆ ଝିଅର ସାରାରା। ଏଇଟା ହେଉଛି ତାର ଟପ୍ଟା ଦେଖନ୍ତୁ। ଏଇଟା ହେଉଛି ଟପ୍ଟା, ଏମ୍ବ୍ରଏଡରୀର କାମ ହେଇଛି ନେଟ୍ ଉପରେ, ଏମ୍ବ୍ରଏଡରୀ ଆଉ ଷ୍ଟୋନ୍ ୱାର୍କ ହେଇଛି। ଏଇଟା ପୁରା ଲେସ୍ ଲାଗିଛି। ଏଇଟା ଦେଖନ୍ତୁ, ତାର ପ୍ୟାଣ୍ଟଟା ଦେଖନ୍ତୁ। ପ୍ୟାଣ୍ଟରେ ଏଇଟା ପ୍ଲେନ୍ ରହିଛି ଆଉ ଏଇଠି ଏତିକି କାମ ହେଇଛି, ଏଇଠି ଏତିକି କାମ ହେଇଛି। ଦେଖନ୍ତୁ, ପୁରା ଘେର ଟାଇପ୍ର ରହିଛି। ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ତା ସାଙ୍ଗକୁ ଏଇଟା ହେଉଛି ଟପ୍। ତ ଦେଖନ୍ତୁ, ଆର କମ୍ବିନେସନଟା ବହୁତ ସୁନ୍ଦର ହେଇଛି। ଆଉ ଆ ସାଙ୍ଗରେ କମ୍ବିନେସନ୍ ରହୁଛି, ଏଇଟା ହେଉଛି ଏପ୍ରନ୍। ତ ଏପ୍ରନ୍ଟା ବହୁତ ସୁନ୍ଦର ଦେଖାଯାଏ ଦେଖନ୍ତୁ।
ବହୁତ ବଢ଼ିଆ ଦେଖାଯାଏ। ଆଉ ଏଇ କଲେକ୍ସନଟା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ତାପରେ ସବୁଠାରୁ ଲାଷ୍ଟ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି ଆଉ ଭିଡ଼ିଓଟି ଏଇଠି ରଖିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସପୋର୍ଟ ବି ଆପଣମାନଙ୍କର ମୋର ନିହାତି ଦରକାର, ବହୁତ ମାତ୍ରାରେ ଦରକାର। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଆହୁରି ମୋର ଶାଢ଼ୀ ଅଛି, ସବୁ ରକମ ଅଛି, ତ ଆପଣଙ୍କ ସହିତ ମୋର କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଲାଷ୍ଟ କଲେକ୍ସନ୍ ଦେଖାଉଛି। ଇଏ ହେଉଛି ବି ଗୋଟେ ଆମର ସାରାରା। ତ ଇଏ ଦେଖନ୍ତୁ, ଏଇ ସାରାରାଟା ଦେଖନ୍ତୁ, ଇଏର ହେଉଛି ଏମ୍ବ୍ରଏଡ଼ରୀ କାମ, ଜରି ୱାର୍କ, ଷ୍ଟୋନ୍ ୱାର୍କ। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଷ୍ଟୋନ୍ ୱାର୍କ ଏଇଟା ମାନେ ପୁରା ଷ୍ଟୋନ୍ ୱାର୍କ ଅଛି, ଏପଟରୁ ଏପଟ ପର୍ଯ୍ୟନ୍ତ ପୁରା ଷ୍ଟୋନ୍ ୱାର୍କ ଅଛି। ଆଉ ଏଇଟା ପୁରା ଘେର ଅଛି ଦେଖନ୍ତୁ। ତାର କମ୍ବିନେସନ୍ ହେଉଛି। ତ ଆର ଟପ୍ଟା ଦେଖନ୍ତୁ, ତ ଏଇ ଟପ୍ଟା ଦେଖନ୍ତୁ, ତ କେତେ ସୁନ୍ଦର ହେଇଛି ଆପଣମାନେ ମୋତେ କହିବେ। ଏଇଟା ହେଉଛି ଜରି ୱାର୍କ ହେଇଛି, ଗ୍ଲେଜ୍ ଅଛି ଆଉ ଷ୍ଟୋନ୍ ୱାର୍କ। ଏଇଟା ପୁରା ଏଇ ଲେସ୍ଟା ପୁରା ଷ୍ଟୋନ୍ ୱାର୍କ ଅଛି। ଏପଟେ ବି ଷ୍ଟୋନ୍ ୱାର୍କ, ଏପଟରେ ବି ଷ୍ଟୋନ୍ ୱାର୍କ ଅଛି, ପୁରା ଷ୍ଟୋନ୍ ୱାର୍କ ଅଛି। ଆପଣମାନେ କହିବେ। ତ ଏପଟୁ ଉପରକୁ ଆସିଲା ପରେ ଦେଖନ୍ତୁ, ଏଇଟା ଫୁଲ୍ ଷ୍ଟୋନ୍ ୱାର୍କ ଅଛି ଆଉ ଏଇଟା ନେଟ୍ କପଡ଼ା ଅଛି। ନେଟ୍ କପଡ଼ା ଉପରେ ଏଇଟା ଷ୍ଟୋନ୍ ୱାର୍କ ଅଛି। ଆପଣମାନେ କେମିତି ହେଇଛି ନିହାତି କହିବେ। ତ ଆର ପ୍ୟାଣ୍ଟ, ଆର ହେଉଛି, ନା ନା, ସରି, ଏଇଟା ହେଉଛି ପ୍ୟାଣ୍ଟ ଅଛି, ତାପରେ ଏଇଟା ଟପ୍ ଅଛି। ଆର କମ୍ବିନେସନ୍ଟା କେମିତି ଅଛି, ମୋର କଲେକ୍ସନ୍ଟା କେମିତି ଅଛି, ଆପଣମାନେ ନିହାତି ଜଣାଇବେ। ଆଉ ଆ ସାଙ୍ଗରେ ଏପ୍ରନ୍ଟା ହେଉଛି ପିଙ୍କ କଲର୍। ଏହାର କଲର୍ଟା ବି ବହୁତ ସୁନ୍ଦର। ଆର କଲର୍ଟା ମାନେ ଦେଖନ୍ତୁ, ଆର କଲର୍ଟା ବି ବହୁତ ସୁନ୍ଦର। ତ କଲର୍ଟା ହେଉଛି ପୁରା ପିଙ୍କ ନୁହେଁ, ପୁରା ଲାଇଟ୍ ପିଙ୍କ, ମାନେ ଦେହ କଲର୍। ଆଉ ପିନ୍ଧିଲେ ପୁରା ବେବି ଡଲ୍ ରକମ ଝିଅ ଦେଖା ହୁଏ। ଆଉ ଆପଣମାନେ ବି ଏଇଭଳିଆ ଦେଖିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ହେଉଛି ଏଇ ଡ୍ରେସ୍ର ଦେଖନ୍ତୁ, ଏଇଟା ହେଉଛି ଏପ୍ରନ୍। ଏପ୍ରନ୍ ଏଇଟା ଜଷ୍ଟ ଗୋଟେ ଲେସ୍, ଛୋଟ ଲେସ୍ ମାଗିକି ଏଇଟା ହେଉଛି ହେଇଛି, ତାର ଷ୍ଟୋନ୍ ୱାର୍କ ହେଇଛି। ଏମିତି ଟିକେ ସ୍ଲାଇଟ୍ ଏମିତି ଟିକେ ପକେଇଦେବେ। ଆଉ ତ ଏଇଟା ମୋର ବେଷ୍ଟ କଲେକ୍ସନ୍ ଥିଲା। ଆପଣମାନେ ମୋତେ କହିବେ କେଉଁଟା ଆ ଭିତରେ ବେଷ୍ଟ କଲେକ୍ସନ୍ ଅଛି। ମୋ ସାନ ଝିଅ ଠାରୁ ବଡ଼ ଝିଅ ପର୍ଯ୍ୟନ୍ତ ସବୁ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଲି। ବହୁତ କିଛି ଅଛି, କିନ୍ତୁ ବେଷ୍ଟ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। ସପୋର୍ଟ କରିବେ। ଜୟ ଜଗନ୍ନାଥ।